ଐତିହ୍ୟ କ୍ଷେତ୍ରରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। ସିପ ସରୁବାଲିରେ ନିର୍ମାଣ ହେବ ପ୍ରସ୍ତାବିତ ବନ୍ଦର। ରାଜ୍ୟରେ ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ପ୍ରସ୍ତାବିତ ଜମିକୁ ସର୍ଭେ କରିଛନ୍ତି ଏଏଆଇର ତିନିଜଣିଆ ବୈଷୟିକ କମିଟି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ଏହାଦ୍ୱାରା ପୁରୀର ପର୍ଯ୍ୟଟନ ଶିଳ୍ପ ସମେତ ଅର୍ଥନୈତିକ ବିକାଶ ଓ ବେକାରୀ ସମସ୍ୟା ଦୂର ହେବ। ଏଥିସହ ଶ୍ରୀଜଗନ୍ନାଥ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ହୋଇପାରିବ। ତେଣୁ ଏହାକୁ ତୁରନ୍ତ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବେ ଏବଂ ପୁରୀରେ ଖୁବ୍ ଶୀଘ୍ର ଏକ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ମଞ୍ଜୁରୀ ଦେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହିସବୁ ଉଦ୍ୟମ ପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ସେଇ ଯେଉଁ ଏୟାରପୋର୍ଟ କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ପର୍ଯ୍ୟଟନ ଶିଳ୍ପ ପୁରୀରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଜଗନ୍ନାଥଙ୍କର ବିଶ୍ୱସ୍ତରରେ ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ। ଏହାଦ୍ୱାରା ସେବାୟତମାନେ ଏବଂ ଏଠାରେ ବାସ କରୁଥିବା ଛୋଟିଆ ଦୋକାନୀ ମଧ୍ୟ ସମସ୍ତେ ଉପକୃତ ହୋଇପାରିବେ।
ପୁରୀକୁ ଐତିହ୍ୟ ନଗରୀର ପରିକଳ୍ପନା ନେଇ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଏହାର ସାମଗ୍ରିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିମାନ ବନ୍ଦର ପ୍ରତିଷ୍ଠା ନେଇ ମିଳିତ ଉଦ୍ୟମ ରହିଲେ ଏହା ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ ବୋଲି କହିଛନ୍ତି ପୁରୀ ବିଧାୟକ।
ଆମେ ସମସ୍ତେ ଏକୁ ସ୍ୱାଗତ କରିଥିଲୁ, ଯେହେତୁ ଜଗନ୍ନାଥ ଧାମ ଗୋଟେ ଏଇଟା ଏକୁ ସମସ୍ତେ ଚାହୁଁଛନ୍ତି ଏକୁ ବିକାଶ କରିବା ପାଇଁକା ଭାରତ ସରକାର ଚାହୁଁଛନ୍ତି ଏବଂ ରାଜ୍ୟ ସରକାର ବି ଚାହୁଁଛନ୍ତି। ଆମେ ସମସ୍ତେ ଏକୁ ସ୍ୱାଗତ କରିଥିଲୁ। ଯଦି ଆଜି ତାଙ୍କର ଅଫିସରମାନେ ଆସିଥିଲେ, ଦେଖିକି ଯାଇଛନ୍ତି, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ନିଶ୍ଚିନ୍ତ ଆମେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଐତିହ୍ୟ ନଗରୀ ପାଇଁ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାମ। ଏହାରି ଭିତରେ ବିମାନ ବନ୍ଦର ପ୍ରତିଷ୍ଠା ହୋଇପାରିଲେ ସାରା ବିଶ୍ୱରୁ ପୁରୀକୁ ପର୍ଯ୍ୟଟକ ଆସିବାରେ ସୁବିଧା ହୋଇପାରିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।